ଲାଗି ହଳଦୀ ଟିକରା ଲୋକେ ଡହକ ବିକଲ ହଉଛନ୍। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଜାଙ୍ଗେଡ଼ ପଞ୍ଚାୟତ ହଳଦୀ ଟିକରା ଠାନେ, ଯେନ ଇହାଦେ ହଳଦୀ ଟିକରା ଯେନ୍ଟା ଅଛେ ଆପଣଙ୍କର ଦେଖୁନ୍ ସେ ଦୃଶ୍ୟକେ, ଯେନ୍ଟାକି ଇଟା ଆମର ସେ ଯେନ୍ କୁକେତିରା ବ୍ରିଜ୍ ଅଛେ, କୁକେତିରା ବ୍ରିଜ୍ ନୁ ଯେନ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯଦି ଯିବେ ଆପଣଙ୍କର ହଳଦୀପାଲି ଗାଁକେ, ହଳଦୀପାଲି ଗାଁକେ ନାଇଁ ଢୁକିକରି ସିଧା ଯଦି ପଲେଇ ଆଇବେ, ଯେନ୍ଟାକି ଆପଣଙ୍କର ବାବାଜୀ ମଠ ରାସ୍ତା ଯେନ୍ଟା ଆନ୍ଧ୍ରାପଡ଼ା ଅଛେ, ସେ ଆନ୍ଧ୍ରାପଡ଼ାର ପାଖେ ହଳଦୀ ଟିକରା ଅଛେ। ସେ ଆନ୍ଧ୍ରାପଡ଼ାଟା ବି ହଳଦୀ ଟିକରା ଥି ଯାଏସି। ଯେନୁ ଇହାଦେ ପାନିର ସମସ୍ୟା କେତନି କେତେ ହେଇଛେ। ଯଦି କହେମା ଜଳ ବିହୁନେ ସୃଷ୍ଟି ନାଶ ଆର୍ ଜଳ ବହୁଳେ ବି ସୃଷ୍ଟି ନାଶ, ଯେନ୍ଟାକି ପାଏନ୍ ଜହ ହେଲେ ବି ମର୍ମା ଆର୍ ପାଏନ୍ କମ୍ ହେଲେ ବି ମର୍ମା। କିନ୍ତୁ ଇ ଜାଗାନ ପିଇବାର୍ ପାଏନ୍ ଟିକେ ନାଇଁନ, ଯେନ୍ ପିଇବାର୍ ପାଏନ୍ ଲାଗି କି ଇହାଦେ ଡହକ ବିକଲ ହଉଛନ୍ ସେ ହଳଦୀପାଲି ହଳଦୀ ଟିକରାବାସୀ, ଯେନୁ କି ସୋଲାର ଲାଗିଛେ, ହେଲେ ସେ ସୋଲାରଟା 4 ମାସ ହେଲାନ ନାଇଁ ଚଲବାର୍। ତାର୍ ସାଙ୍ଗେ ସାଙ୍ଗେ ସେନୁ ନଲକୁଆଁଟେ ଲାଗିଛେ, ଯେନ୍ ନଲକୁଆଁ କି 2 ମାସ ହେଲାନ ନାଇଁ ଚଲବାର୍। ଯେନ୍ଟା ସୋଲାର ନଲକୁଆଁ ଦୁହିଟା ଅଚଲ ହେଇଯାଇଛେ। ହେଲେ ସେ ପାଖେ ପାଖେ ଯେନ୍ ଲୋକ୍ ଅଛନ୍ ସେମାନେ କାର୍ନୁ ମାଗିକରି ତ କେନ୍ ଢୁରା ମୁଡ଼ା ନଲିଆ କେନାଲ୍ନୁ ପାଏନ୍ ବ୍ୟବହାର କରିକରି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍। ଯେନ୍ଟା ଇଟାକେ ନେଇକରି ସେମାନଙ୍କର କହିବାର ଅନୁସାରେ ଯେନ୍ ଆମର୍ ସରପଞ୍ଚ ଅଛନ୍, ଜାଙ୍ଗେଡ଼ ପଞ୍ଚାୟତର ସରପଞ୍ଚ ଅଛନ୍, ତାହାକୁ ବି ଆମେ କହିଛୁଁ ବୋଲିକରି କହିଛନ୍। ତାରପରେ ସେ ସୋଲାର ଲାଗି ଗୋଡ଼ଭଗାନୁ କିଏ ଗୋଟେ ସାଜି ଆସିଛେ, ତାହାକେ ବି ଆମେ କହିଛୁଁ ଆଜ୍ଞା, ଯେନ୍ଟାକି ଆଉ ଥରେ ଖରାପ ହେଇଥିଲା ତାହାକେ ଡାକିଥିଲୁ, ଯେନ୍ଟାକି ଆସିକରି ସେ ସଜାସଜି କରିଥିଲା, ହେଲେ ଇହାଦେ ଡାକଲେ ନାଇଁ ଆଇବାର୍ ବୋଲି କହୁଛନ୍। ତାର୍ ସାଙ୍ଗେ ସରପଞ୍ଚକେ ଯେନ୍ କହିଛନ୍, ସରପଞ୍ଚ ପରେ ବୋଲୁଛନ୍ ଯେନ୍ଟା ଖର୍ଚ୍ଚା ବର୍ଚା ଲାଗ୍ବା ମୁଇଁ ଦେମି, ଟଙ୍କା 1000 1200, ତୁମେ କରେଇ ନିଅ, ତୁମେ ଆନିକରି ସଜେଇ ନିଅ ବୋଲିକରି ସରପଞ୍ଚ କହିଥିବାରଟା ସେ ଲୋକେ କହୁଛନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ତାକର୍ନୁ ଶୁନ୍ମା ଆଉ ଜାନ୍ମା କେତେ ଦିନ ହେଲାନ ସେ ସମସ୍ୟା ଆର୍ କେନ୍ତା କେନ୍ତା ସମସ୍ୟା ହେଉଛି।
ହେରମାଟି ଦ୍ୱାରା ହଳଦୀ ଟିକରାର ନଲକୁଆଁ ଆରୁ ସୋଲାର ଟାଙ୍କି ନସି ଯାଇଛି।
କେତେ ଦିନ ହେଲା?
2 ମାସ 3 ମାସ ହେଇଗଲାନ। ଆଉ 4 ମାସ ହେଇଗଲାନ। ବହୁତ ଗୁଲଗୁଲା ହଉଛୁ।
ବୋଲେ କେନୁ ପାଏନ୍ କାନ୍ ଖାଉଛନ୍, କେତେ ଲୋକ ଅଛନ୍ ଇନୁ?
ଏଇ ଯାଇ ଯାଇ ଯେନୁ ପାଇଲେ ପାତଲ ବର ଯାର ଯାର ଅଛେ ତେନୁ ମାଗି ମାଗି ଆନୁଛୁ, ଗରେ ଦୁଇ ଗରି ଏଲାକା ବାରେ ଦୁଇ ବାରେ ପିଇବାର୍ ଲାଗି।
କେତେଟା ପରିବାର ଇତାର ଉପରେ ନିର୍ଭର କରସ?
ଏଟାର ନିର୍ଭର ଉପରେ 10-15 ଲୋକ ଅଛି।
10-15ଟା ପରିବାର ବୋଲେ କମ ସେ କମ 30-40 ଲୋକ ଏତାର ଉପରେ ନିର୍ଭରଶୀଳ।
ନିର୍ଭର ଖାଇବା ଲାଗି ଏତାନୁ ଏତାନୁ ମାଗି ଆନୁଛୁ ବ୍ୟବହାର କରବା ଲାଗି, କେନ୍ ଆନୁ କେନ୍ ବନୁ କେନ୍ କୁଆନୁ।
ତ କେତେ ଦିନ ହେଲାନ ଏଇ ଅବସ୍ଥା, କେତେ ଦିନ?
4 ମାସ ପରେ 4 ମାସ ହେଲାନ।
ଆଗରୁ କେବେ ଅଚଳ ହେଇଥିଲା କି ଏଇଟା ପହଲା?
ଥରେ ହେଇଥିଲା ଯେ ସେ ଗୁଡ଼ବା କିଏ ବୋଲଛନ୍, ଏମାନେ ଆସିକରି ସାଜିଲେ, ଫେର୍ ନସି ଯାଇଛି ଆର୍ କେ।
ଆପଣଙ୍କର ନଲକୁଆଁ ଯେନ୍ କାହା କାହା ଖବର ଦେଇଛନ୍ ଏଇଟା?
ଇ ନଲକୁଆର ବାବଦରୁ ଦେଇଛ ବଲ କାକା?
ହଁ, ଚୁଡ଼ାପାଲି ବାଲା କେ ଯେ।
ସରପଞ୍ଚ କେ ଦିଆ ହେଇଛି ଆଉ ଆମର ୱାର୍ଡ ମେମ୍ବର କେ କୁହା ହେଇଥିଲା।
ସରପଞ୍ଚ କାନା ଆମେ ଆର୍ ଜାନମା ଆର୍ କାକେ ଆର୍।
ସରପଞ୍ଚ କେ କହିଛନ୍?
ହଁ।
ସରପଞ୍ଚ କାଁ ବୋଇଲେ?
କାଁ ବୋଇଲେ, କହିଲା ପରେ ଯେ ମୁଇଁ ଟଙ୍କା 1000 ଦେମି, ଚଜେଇ ନିଅ, କାହିଁ କେନ ମିସ୍ତ୍ରୀ ଡାକିକରି କହିଲା।
କାଁ ବୋଇଲେ?
ଟଙ୍କା 1000 ମୁଇଁ ଦେମି, ଚାଜି ନିଅ।
ଓ ଟଙ୍କା 1000 ସରପଞ୍ଚ ଦେବେ?
ଦେବା।
ଆଉ ତୁମେ ସଜାବ?
ତୁମେ ସାଜ ବୋଇଲା।
ଆଚ୍ଛା, ବୋଲେ ଆପଣ ମାନେ କାଁ ବୋଇଲେ?
ଆମେ ମାନେ ସେ ମିସ୍ତ୍ରୀ ଖୋଜୁଛୁ ଆରୁ କିଛି ଆର୍ ନାଇଁ କହି ଆରୁ।
ପଇସା ପତ୍ର ଦେଲେ କି କାଣା? ପଇସା ପତ୍ର ଦେଲେ କି କାଣା?
ନାଇଁ, ନାଇଁ।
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 ମୁଇଁ ମୀନାକ୍ଷୀ ଖମାରୀ କହୁଛେ, ହଳଦୀ ଟିକରା ଗ୍ରାମରୁ, ଜାଙ୍ଗେଡ଼ ପଞ୍ଚାୟତ। ଆମର୍ ସୋଲାର ନସିଯିବାର ଖଣ୍ଡେ 4 ମାସ ହେଇଗଲାନ। ବୋରିଂ ନୁ ବି ପାଏନ୍ ନା ବାହାରବାର୍। ସୋଲାର ମେକାନିକ୍କେ ଫୋନ୍ କଲେ ବି ଆଜ୍ ଯିମୁ କାଲ୍ ଯିମୁ ବୋଲୁଛନ୍, ସେମାନେ ପଠାମୁ ବୋଲୁଛନ୍, ସେମାନେ ନାଇଁ ଆସ୍ବାର୍। ହଳଦୀ ଟିକରା ଗ୍ରାମର ସବୁ ବାସିନ୍ଦା ଏ ସୋଲାର ଉପରେ ନିର୍ଭର କରୁଛନ୍। ଆଉ ଅଙ୍ଗନବାଡ଼ି ବି ଛୁଆମାନେ ବି ନିର୍ଭର କରୁଛନ୍। ସେମାନେ ଇନୁ ସେନୁ ଆନିକରି ପାଏନ୍ ଇ ଘରୁ ସେ ଘରୁ ଆନିକରି ସରପଞ୍ଚକେ କୁହା ହେଇଥିଲା, ସେମାନେ ବିଜେଡ଼ିର ଏଇଟା ପ୍ରୋଗ୍ରାମ ଏଇଟା ପ୍ରୋସେସ୍ ବୋଲୁଛନ୍, ସେମାନେ ନା କଲେ।
ଆପଣଙ୍କର ସରପଞ୍ଚ କେ ନାଇଁ କହି ଆପଣଙ୍କର ଇହାଦେ?
ଆର୍ ଇହାଚିନି ବିଜେପି ସରକାର ଅଛେ ବୋଲୁଛନ୍, ସେମାନେ ତମର ସୁବିଧା ତମେ ଦେଖ ବୋଇଲେ।
ସରପଞ୍ଚ ଏନ୍ତା କହ।
ହଳଦୀ ଟିକରା, ଆମର୍ ଗାଁ ହଳଦୀ ଟିକରା। ମୁଇଁ ସବିତା ରଣା କହୁଛେଁ ଜାଙ୍ଗେଡ଼ ପଞ୍ଚାୟତରୁ।
ଆମର୍ ସୋଲାର୍ ନସିଗଲାନ 4 ମାସ ହେଲାନ, ବୋରିଂ ନସିଗଲାନ 2 ମାସ ହେଲାନ। ସମସ୍ତଙ୍କୁ କହୁଛୁଁ, କିଏ ବି ନାଇଁ ସାଜି ହେବାର୍, ପାଏନ୍ ନାଇଁ ପାଏବାର୍।
ସମସ୍ତଙ୍କୁ ବୋଇଲେ କାହା କାହା କହିଛନ୍?
ସରପଞ୍ଚକେ ବି କହିଲୁ ଯେ ସରପଞ୍ଚ ବୋଇଲେ କାହାକେ ଗୁଟେ ଡାକ ସଜେଇ ବୋଲ, ଆଉ ଯେନ୍ଟା ହେବା ମୁଇଁ 1000 1200 ବୋଲବ ବୋଇଲେ ଦେମି। ଆଉ ହେଟା ତ ବିଜେଡି ତରଫରୁ ହେଇଥିଲା, ଆଉ ଇହାଦେ ତ କିଏ ହେତି ମୁଡ଼୍ ନାଇଁ ଦେବାର୍ ସାଜବାର୍ ଲାଗି। ବୋଇଲେ ବିଜେଡି ତରଫରୁ ଯେନ୍ଟା ହେଲା, ଆଉ ବିଜେପି କିଛି ନାଇଁ କରେ କେଁ ସେଟା?
ତେବେ ଦେଖିଲେ ସେ ଦୃଶ୍ୟକେ, ଯେନ୍ଟାକି ଯେନ୍ ସରପଞ୍ଚ ଅଛନ୍, ଆମର ଜାଙ୍ଗେଡ଼ ସରପଞ୍ଚକେ ବାରମ୍ବାର କହି ସାରିଲୁନ। ହେଲେ ସେ ବାରମ୍ବାର କହିଲା ପରେ ବି ସେ ବିଜେଡି କରିଥିଲା ଏଇଟା, ଆର୍ ବିଜେପି ବିଜେପି ବିଜେଡି ବିଜେପି ଦୋଷ ଲଦା ଲଦି ଲାଗି ଆଜ ଡହକ ବିକଲ ହଉଛନ୍ ସେ ହଳଦୀ ଟିକରା ବାସୀ। ତ ଇ ଜାଗାନୁ ଯେନ୍ ପରିବାର ମାନେ ଅଛନ୍, ଯେନ୍ ପରିବାର ଗୁଡ଼ାକ ଯେନ୍ ଖଡ଼ିଆ କରା ଅଛେ, ବାହ୍ମଣ ପଡ଼ା ଅଛେ, ହରିଜନ ପଡ଼ା ଅଛେ, ଆନ୍ଧ୍ରା ପଡ଼ା ଅଛେ, ସେମାନେ ଜିଇଁବେ କେନ୍ଥେ? ଯଦି ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରିକରି ତୁମେ ସରକାର ବାହାଦୁର ଇ ଜାଗାନୁ ପ୍ରକଳ୍ପ ବସାଲ, ତ ସେଟା ସଜାବୁଜା କରବା କିଏ? ଆର୍ ସେଟା ଆଜ ତକ୍ ଯେନ୍ଟାକି 4 ମାସ ହେଲାନ ବୋଲିକରି ଲୋକେ କହୁଛନ୍, 4 ମାସ ହେଲାନ, କାହାରି ଚେତା ନାଇଁ ପଶବାର୍। ତ ଆମର୍ ଇ ମାଧ୍ୟମ ଥି ଯଦି ସେ ସରକାରଙ୍କର କାନକେ ଆମର୍ କଥା ଯାଉଛେ ବୋଇଲେ ଜଲ୍ଦି କଲା ସେମାନଙ୍କୁ ପିଇବାର ପାଏନ୍ ଟିକେ କମ୍ ସେ କମ୍ ଦିଆଯାଉ।